ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଚ୍ଛା, ପିଲାମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ 21 ତାରିଖଟିକୁ ଆନ୍ତର୍ଜାତିୟ ମାତୃଭାଷା ଦିବସ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ତ ପ୍ରତ୍ୟେକ ଫେବୃଆରୀ 21 ତାରିଖଟିକୁ ଆନ୍ତର୍ଜାତିୟ ମାତୃଭାଷା ଦିବସ ରୂପେ ପାଳନ କରାଯିବ। ତ ବର୍ତ୍ତମାନ ତାହେଲେ ଆରମ୍ଭ କରିବା ଆନ୍ତର୍ଜାତିୟ ମାତୃଭାଷା ଦିବସ ରୂପରେ ଭାଷଣଟିକୁ। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ଓ ମୋର ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀଗଣ, ଆଜି ଆମେ ସମସ୍ତେ ଆନ୍ତର୍ଜାତିୟ ମାତୃଭାଷା ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ଏହି ଦିବସ ପାଳନ କରାଯାଏ। ଏହି ଦିନଟି ଆମକୁ ନିଜ ମାତୃଭାଷା ପ୍ରତି ସମ୍ମାନ, ସ୍ନେହ ଓ ଗର୍ବବୋଧ କରାଏ। ମାତୃଭାଷା ହେଉଛି ଆମର ପ୍ରଥମ ଶିକ୍ଷକ। ଆମେ ପ୍ରଥମେ ଯେ ଶବ୍ଦ ଶୁଣୁ, ଯେ ଭାଷାରେ କାନ୍ଦୁ, ହସୁ ଓ ଆମ ଭାବନାକୁ ପ୍ରକାଶ କରୁ, ସେହି ଭାଷା ହେଉଛି ଆମର ମାତୃଭାଷା। ଭାଷା କେବଳ କଥା ହେବାର ମାଧ୍ୟମ ନୁହେଁ, ଏହା ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ପରିଚୟ ଭିତ୍ତି। ଭାରତ ହେଉଛି ବିଭିନ୍ନ ଭାଷା ଓ ଧର୍ମର ଦେଶ। ହିନ୍ଦୁ ଧର୍ମରେ ସଂସ୍କୃତ ଭାଷାରେ ବେଦ ଓ ଉପନିଷଦ ଲେଖାଯାଇଛି। ଖ୍ରୀଷ୍ଟ ଧର୍ମରେ ବାଇବେଲ ବିଭିନ୍ନ ଭାଷାରେ ଅନୁବାଦ ହୋଇଛି, ଯାହାଦ୍ୱାରା ସମସ୍ତେ ନିଜ ମାତୃଭାଷାରେ ଧର୍ମଗ୍ରନ୍ଥ ପଢ଼ିପାରନ୍ତି। ଶିଖ ଧର୍ମରେ ଗୁରୁଗ୍ରନ୍ଥ ସାହେବ ପଞ୍ଜାବୀ ଭାଷାରେ ଲେଖାଯାଇଛି। ଏହା ଦେଖାଏ ଯେ ପ୍ରତ୍ୟେକ ଧର୍ମରେ ଭାଷାର ଅଲଗା ଗୁରୁତ୍ୱ ଅଛି। ଏହି ଦିନଟି ଆମକୁ ଶିଖାଏ ଯେ ଯେପରି ଆମେ ନିଜ ଧର୍ମକୁ ସମ୍ମାନ କରୁଛୁ, ସେପରି ନିଜ ମାତୃଭାଷାକୁ ମଧ୍ୟ ସମ୍ମାନ କରିବା ଉଚିତ। ଆମେ ଓଡ଼ିଆ ଭାଷାରେ ଗର୍ବବୋଧ କରିବା ଉଚିତ। ଓଡ଼ିଆ ଭାଷାରେ ଅନେକ ମହାନ କବି ଓ ସାହିତ୍ୟିକ ଜନ୍ମ ନେଇଛନ୍ତି, ଆମ ସଂସ୍କୃତିକୁ ସମୃଦ୍ଧ କରିଛନ୍ତି। ଆସନ୍ତୁ, ଏହି ଅବସରରେ ଆମେ ସମସ୍ତେ ସଂକଳ୍ପ କରିବା ଯେ ନିଜ ମାତୃଭାଷାକୁ ଭଲ ପାଇବା, ଶୁଦ୍ଧ ଭାବରେ କହିବା ଓ ଲେଖିବା ଏବଂ ଏହାର ଉନ୍ନତି ପାଇଁ ସଦା ଚେଷ୍ଟା କରିବା। ଧନ୍ୟବାଦ।